ଏହି ମାସ ନଭେମ୍ବର 5 ତାରିଖରେ ଓଡ଼ିଶା ଭାସ୍କର ଗୋଟିଏ ନ୍ୟୁଜ୍ ପରିବେଷଣ କରିଥିଲା, ଯାହାକି ଅସହାୟ ଜଣେ ଭଉଣୀ ଯିଏକି CSP ଚଲାଉଥିଲେ, କିନ୍ତୁ ସେ CSP ଚଲେଇଲା ଭିତରେ ତାଙ୍କ ଦେହ ଖରାପ ହେଲା ଏବଂ ଦେହ ଖରାପରୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଆଗରୁ ବି ଟିକେ ହାର୍ଟ ପ୍ରୋବ୍ଲେମ୍ ଥିଲା ଏବଂ ତାପରେ ପରେ ସେ ଜାଣିବାକୁ ପାଇଲେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଦୁଇଟି ଯାକ କିଡ଼ନୀ ବର୍ତ୍ତମାନ କାର୍ଯ୍ୟକ୍ରମ କରୁନି ଏବଂ ସେ ଆଗକୁ ବହୁତ ଯେତେ କଷ୍ଟ ପାଉଥିଲେ ଏବଂ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ବି ବହୁତ କଷ୍ଟ ହେଉଥିଲା। ସେଇ ନ୍ୟୁଜ୍କୁ ପ୍ରଭାବରେ, ଓଡ଼ିଶା ଭାସ୍କର ନ୍ୟୁଜ୍ ପ୍ରଭାବରେ ଆଜି ଆସିଛନ୍ତି କିଛି ବଦାନ୍ୟ ସଂସ୍ଥା, ଯିଏକି ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଆସନ୍ତୁ ଯିବା, ତାଙ୍କଠାରୁ ବୁଝିବା ଯେ ଓଡ଼ିଶା ଭାସ୍କର ନ୍ୟୁଜ୍ର କ'ଣ ପ୍ରଭାବ ଥିଲା ଯେ ସେ ଭଉଣୀକି ଆସିକି ସାହାଯ୍ୟ କରିବାକୁ ଆସିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଜିତନ କୁମାର ଭୁକ୍ତା, ମନ କିଣିଲା କଳା ଗ୍ରୁପ୍ ଓଡ଼ିଶାର ଜଣେ ସଦସ୍ୟ। ଆଉ ଆଜି ଆମେ ଆସିଥିଲୁ ନ୍ୟୁଜ୍ ଭାସ୍କରର ଯେଉଁ ଦୁଃଖଦାୟକ ସେବା କାର୍ଯ୍ୟ ମାଧ୍ୟମରେ ଆମେ ଭଉଣୀଙ୍କ ପାଖକୁ ଆସିଥିଲୁ। ଆଉ ଭଉଣୀଙ୍କ ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଖରାପ ହେଇଛି, ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆଉ ଭଉଣୀଙ୍କର ସାଥିରେ କେବଳ ମା ଅଛନ୍ତି। ଏଇ ଦୁଃଖଦାୟକ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା ପରେ ଆମ ଛୋଟ ସହଯୋଗ, ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କର ଗୋଟିଏ ଗୋଟିଏ ଝାଳବୁହା ପରିଶ୍ରମରେ ଆମେ ସକ୍ଷମ ଅନୁସାରେ ଭଉଣୀଙ୍କ ପାଖରେ ଆସି ପହଞ୍ଚିଛୁ। ଆଉ ଭଗବାନ ସମାଜରେ ମଣିଷ ରୂପେ ଜନ୍ମ ଦେଇଛନ୍ତି ସମସ୍ତଙ୍କ ଉପକାରରେ ଆସିବା ପାଇଁ। ନିଶ୍ଚିତ ଆମେ ହୁଏତ ଭଉଣୀଙ୍କ ପାଇଁ ଆମ ସହଯୋଗଟା ବଡ଼ ହେଇପାରିନି ସତ କଥା, କିନ୍ତୁ ମହାପ୍ରଭୁ ଶ୍ରୀରାମଙ୍କ ଗୁଣ୍ଡୁଚି ମୂଷାର ଭୂମିକା ସ୍ୱରୂପେ ଆମେ ଛୋଟ ଛୋଟ ସଦୃଶ ସହଯୋଗ ପହଞ୍ଚାଇଲେ ଭଉଣୀଙ୍କ ଦେହ ନିଶ୍ଚିତ ଭଲ ହୋଇପାରିବ। ସହଯୋଗଟି ବଡ଼ ନୁହେଁ ସତ କଥା, କିନ୍ତୁ ସମୟ ଦିନମାନ 24 ଘଣ୍ଟା ଭିତରେ ଯଦି ଗୋଟିଏ ମିନିଟ୍ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଭଉଣୀଙ୍କ ପାଇଁ, ସେଇ ଆଶୀର୍ବାଦ ହିଁ ଭଉଣୀଙ୍କ ପାଇଁ ସବୁଠୁ ବଡ଼ ହେବ। ଆଉ ଆମେ ମଧ୍ୟ ଏଇ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରୁଛୁ, ସମାଜରେ ଓଡ଼ିଶାରେ 4.5 କୋଟି ଲୋକ ଯେଉଁ ଅଛନ୍ତି, 4.5 କୋଟି ଲୋକ ନହେଲେ ବି ମାତ୍ର ଲକ୍ଷେ ଲୋକ ଯଦି ଟଙ୍କାଟେ ଟଙ୍କାଟେ ସହଯୋଗ କରିବେ, ସେ ସହଯୋଗଟି ଭଉଣୀଙ୍କ ପାଇଁ ମୁଖ୍ୟ ହୋଇପାରିବ।
କଳା ଠାକୁର ଗ୍ରୁପ ଭଉଣୀକି ସାହାଯ୍ୟ କଲେ। ଏବେ ସେଇ ମାଆଙ୍କ ପାଖରୁ ବୁଝିବା, ତାଙ୍କ ମାଆଙ୍କ ପାଖରୁ, ଯିଏକି ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି ଏବଂ ସେ ଯେଉଁ ମନ କିଣିନେଲା କଳା ଠାକୁର ଗ୍ରୁପ ଆସିଛନ୍ତି, ତାଙ୍କୁ କ'ଣ ପାଇଁ କ'ଣ ଦେଲେ ଏବଂ କିଭଳି ସେ ସାହାଯ୍ୟରେ ଯେଉଁ ହାତ ବଢ଼େଇଲେ, ତାଙ୍କୁ କିଭଳି ଧନ୍ୟବାଦ ଦେଲେ। ଆସିଥିଲେ ପିଲାମାନେ ସବୁ ଆପଣ ସାହାଯ୍ୟ କଲେ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ଏମିତି ଆମେ ନ୍ୟୁଜ୍ କରିଥିଲୁ ପ୍ରଥମେ, ସେମାନେ ନ୍ୟୁଜ୍ ଦେଖିକି ଆସିଛନ୍ତି, ଆପଣ କ'ଣ କହୁଛନ୍ତି ସେ ବିଷୟରେ?
କ'ଣ କହିବି, ସେ ତମେ ନ୍ୟୁଜ୍ ଦେଖିକିରି ଆସୁଛନ୍ତି, ଭଲ ଆମ ପାଇଁ ଭଲ ଟିକେ କରୁଛନ୍ତି।
ନ୍ୟୁଜ୍ ଭଲ ହେଇଛି ଯେ କି ଆପଣଙ୍କୁ ଆସୁଛନ୍ତି ଆପଣଙ୍କ ଘରୁ ଲୋକ ସାହାଯ୍ୟ କରିବାକୁ ଝିଅ ପାଇଁ?
ହଁ।
ଆମ ସାଙ୍ଗରେ ଅଛନ୍ତି ତାଙ୍କର ଜଣେ ସହଯୋଗୀ, ଯିଏକି କଟକ ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍ତି CSP ସେଣ୍ଟରର। ତାଙ୍କଠାରୁ ବୁଝିବା ସିଏ କିଭଳି ଭଉଣୀକି ସାହାଯ୍ୟର ହାତ ବଢ଼ାଉଛନ୍ତି ଏବଂ ବିଭିନ୍ନ ସଂସ୍ଥାମାନଙ୍କୁ କହୁଛନ୍ତି ଏବଂ ଆମ ନ୍ୟୁଜ୍ ପ୍ରଭାବରେ ସେ କ'ଣ କ'ଣ ଇନ୍ସପାୟାର ହେଲେ ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ସେ ତତ୍ପର ଅଛନ୍ତି। କ'ଣ କହିବେ ଭଉଣୀକି, ଓଡ଼ିଶା ଭାସ୍କର ଯେଉଁ ନ୍ୟୁଜ୍ କରିଥିଲେ, ଆପଣ କେତେ ଇନ୍ସପାୟାର ଅଛନ୍ତି ଏବଂ କେମିତି କ'ଣ ଅଛନ୍ତି ଯେ ଭଉଣୀକି ସାହାଯ୍ୟ କରିବାକୁ ଆପଣ ଲାଗି ପଡ଼ିଛନ୍ତି ଏବଂ ବିଭିନ୍ନ ସଂସ୍ଥାକୁ ବି ମଧ୍ୟ ଜଣାଉଛନ୍ତି ଯେ ନ୍ୟୁଜ୍ ମାଧ୍ୟମରେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ଭାସ୍କରକୁ, ଯିଏକି ଆମ କଥାଟାକୁ ଅନ୍ୟ ପାଖରେ ପହଞ୍ଚେଇଛନ୍ତି। ଆମର ଜଣେ ସହଯୋଗୀଙ୍କୁ କେମିତି ତାର ଅନୁଦାନ ଆସିବ ସେ ବାଟଟା ଖୋଲିଛନ୍ତି। ତେଣୁ ଓଡ଼ିଶା ଭାସ୍କର ଚ୍ୟାନେଲ, ତା ମାଲିକକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାପରେ ଆଜି ଯେଉଁ ଅନୁଷ୍ଠାନ ମନ କିଣିନେଲା କଳା ଠାକୁର ଆସିଛନ୍ତି, ଆମ କଥାକୁ ଗ୍ରହଣ କରି ନ୍ୟୁଜ୍ ଦେଖିକି, ତାଙ୍କୁ ବି ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେବି। ଆଉ ସେ ଯେଉଁ ଛୋଟିଆ କାର୍ଯ୍ୟକ୍ରମ ହେଲେ ବି ତାଙ୍କ ପାଇଁ ଗୁଣ୍ଡୁଚି ମୂଷା ଭଳି ସେତୁବନ୍ଧର କାର୍ଯ୍ୟକ୍ରମ ବି ହେବ। ଆଉ ଏଇ ନ୍ୟୁଜ୍ ବି ଦ୍ୱାରା MLA ବି ମଧ୍ୟ ଫୋନ୍ କରିଥିଲେ, ସରକାରୀ ଅନୁଷ୍ଠାନ ଫୋନ୍ କରିଥିଲେ। ଏପର୍ଯ୍ୟନ୍ତ ଜଣେ ଜନପ୍ରତିନିଧି ଖବର ପାଇ ମୋ ସହିତ କଥା ହେଇକି ବି ଆସିନାହାନ୍ତି, ଦୁଃଖର ବିଷୟ। ପାରିବାରିକ ଅବସ୍ଥା ମଧ୍ୟ ଦୟନୀୟ, ତାଙ୍କର କେହି ନାହାନ୍ତି, ମା ଝିଅ, ବାପା ତାଙ୍କର ଛୋଟବେଳୁ କୁଆଡ଼େ ଇଏ କରିଛନ୍ତି, ତାଙ୍କର ସାହା କେହି ନାହାନ୍ତି। ତେଣୁ ଏ ଯେଉଁ ବଦାନ୍ୟ ବ୍ୟକ୍ତି ଆସୁଛନ୍ତି, କିନ୍ତୁ ଖବର ପାଇ ଲୋକ ପ୍ରତିନିଧି ଆଉ ଜନପ୍ରତିନିଧି ମାନେ ଆସିକି ପହଞ୍ଚୁନାହାନ୍ତି। ତେଣୁ ଏଇଟା ହେଉଛି ଭାରି ଦୁଃଖର ବିଷୟ ଇଏ ପାଇଁ। ତେଣୁ ତାଙ୍କୁ ବି ମଧ୍ୟ ଅନୁରୋଧ କରିବି, ତାଙ୍କ ପାଇଁ ସରକାରଙ୍କର ଯାହା ଅନୁଦାନ ଅଛି ତାଙ୍କର, ମୁଁ ଏଇ ମାଧ୍ୟମରେ ସ୍ଥାନୀୟ ବିଧାୟକ, BDO, କଲେକ୍ଟରଙ୍କୁ ଅନୁରୋଧ କରିବି, ତାଙ୍କର ମେଡ଼ିକାଲ ଖର୍ଚ୍ଚ ସରକାର ବହନ କରନ୍ତୁ ବୋଲି ମୁଁ ଦାବି କରିବି। ଏଇଟା ହେଉଛି ମୁଖ୍ୟ ଜିନିଷ। ତାଙ୍କର ଯାହା ମେଡ଼ିକାଲ ଖର୍ଚ୍ଚ, ଯାହା ଔଷଧ ପାଣି ବ୍ୟବସ୍ଥା ତାଙ୍କର ଯାହା ଥିଲା କାର୍ଡ଼ରେ, ସେ ପଇସା ସରିଗଲାଣି।
ଭାସ୍କର ନ୍ୟୁଜ୍ ପ୍ରଭାବରେ ଯାହା ହଉ ଭଉଣୀଟିଏ ପାଖରେ ସାହାଯ୍ୟ ସହଯୋଗର ହାତ ପହଞ୍ଚିଛି। ଆଗରୁ ଓଡ଼ିଶା ଭାସ୍କର ଏଇଭଳି ନ୍ୟୁଜ୍ ପ୍ରସାରଣରେ କେତେ ସଂସ୍ଥା ଆସୁଛନ୍ତି ଏବଂ ଭଉଣୀଟି କିଭଳି କେତେ ଜଲ୍ଦି ସୁସ୍ଥ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।